ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ SI ବିଷୟରେ ଆଲୋଚନା କରିବା। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେତେ ମାର୍କର ଏକ୍ଜାମ୍ ହେବ, ଆଉ ଫିଜିକାଲ୍ କେମିତି ହେବ, ଆଉ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳୁଛି କି ନାହିଁ। ମୁଁ ମୁନା, ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଟେଲିଗ୍ରାମରେ ଯୋଡ଼ି ହେଇ ରୁହନ୍ତୁ, ସର୍ବପ୍ରଥମେ ଆପଣ PDFଟି ପାଇପାରିବେ। ଓଡ଼ିଶା ପବ୍ଲିକ୍ ରିକ୍ରୁଟମେଣ୍ଟ ବୋର୍ଡ଼, ତ ଜାଣିପାରୁଥିବେ, ଓଡ଼ିଶା ପୋଲିସର SIର ଆସିଯାଇଛି ନୋଟିସ୍, ମାନେ ସର୍ଟ ନୋଟିସ୍। 10 କେତେ ତାରିଖରୁ ପଡ଼ିବ? 20। ପଳେଇ ଆସନ୍ତୁ ପୁରା ତଳକୁ। 20 ତାରିଖରେ ଷ୍ଟାର୍ଟ ହେଉଛି, AM 10ଟା ଷ୍ଟାର୍ଟ ଡେଟ୍ ଆଣ୍ଡ ଟାଇମ୍। ତ 20 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଏଣ୍ଡ ମାନେ ଏଣ୍ଡ ଡେଟ୍ ଅଫ୍ ଟାଇମ୍ କେତେ ରହୁଛି? 10/2, ମାନେ 10/2 ହେଲେ ଫେବୃଆରୀ 10 ତାରିଖରେ ଏଣ୍ଡ ହେଉଛି। ତ ସିଏ ବି 10ଟା ଭିତରେ ଏଣ୍ଡ ହେଇଯିବ। ତ ଜାଣିପାରୁଥିବେ, ନୋଟିସ୍, ଫୁଲ୍ ନୋଟିସ୍ ବି ଆସିଯିବ, ସର୍ଟ ନୋଟିସ୍ ଆସିଯାଇଛି। ଆଉ ସବଜେକ୍ଟ କ'ଣ ରହୁଛି? Detail advertisement of the post of SI of police and equivalent rank. ତ ଆପଣମାନେ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ଓଡ଼ିଶାରେ ପରିସ୍ଥିତି କ'ଣ ଚାଲିଛି ଆଉ ଓଡ଼ିଶାରେ ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ ଚାଲିଛି, IRBSF ହଉ, PMT ହଉ। PMTରେ ବର୍ତ୍ତମାନ କ'ଣ ହେଇଛି ମୁଁ କହିଦେବି। ଆଉ IRBSFରେ ଏମିତି ପଡ଼ି ରହିଛି। ଏଇଥିରେ ମଧ୍ୟ ସେମିତି ଯଦି ଏଜ୍ ରିଲାକ୍ସେସନ୍ ପାଇଁ ଯଦି କେସ୍ ହେବ, 6 ବର୍ଷ ହଉ, 5 ବର୍ଷ ହଉ, ତ 6 ବର୍ଷ, 5 ବର୍ଷ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି। ତ ଡ୍ୟୁରେସନ୍ ଯେଉଁ ଟାଇମ୍ଟା 6 ବର୍ଷର ତ ଲଙ୍ଗ୍ ହେଇଯାଉଛି। ତ ସେଥିପାଇଁ ସେ ଦେବେ, ଯଦି ବି ଦେଇଦେବେ ହାଇକୋର୍ଟ, ତାପରେ OPR ବି କେସ୍ କରିବେ, ତ ଏମିତି ପଡ଼ି ରହିବ। ତ ଓଡ଼ିଶାର ପରିସ୍ଥିତି କ'ଣ ରହିଛି ଆଉ ବେକାରୀ ସଂସ୍ଥା କେଉଁ ହିସାବରେ ଚାଲିଛି, ତ ଆପଣମାନେ ଧ୍ୟାନରେ ରଖୁଥିବେ ସେଇଟାକୁ। ଆଉ ଓଡ଼ିଶାରେ ବର୍ତ୍ତମାନ କମ୍ପିଟେଟିଭ୍ ପିଲା କେତେ ଜଣ ଏକ୍ଜାମ୍ ଦେଉଛନ୍ତି? ତ ବର୍ତ୍ତମାନ ପୋଷ୍ଟରେ ଯେତିକି ପୋଷ୍ଟ ବାହାରିଛି, 5 ଲକ୍ଷ ଏବଭ ପିଲା ତ ଆପ୍ଲାଏ କରିବେ। ଏକ୍ଜାମ୍ ସିରିୟସ୍ ଏକ୍ସପିରିଏନ୍ସ ଥିବେ ମାନେ 2 ଲକ୍ଷ ଭଳିଆ। ତ ତାଙ୍କ ଭିତରେ ତୁମକୁ ଫାଇଟ୍ କରିବାର ଅଛି। ସେଇ ହିସାବରେ ଆପଣମାନେ ମେହନତ କରିବେ ଆଉ ଗୋଟେ ଜବ୍ ନେବେ। ଆଉ ଓଭର ଏଜ୍ ଏଇଟା ସେଇଟା ସେଇଟା ଏମିତି ବହୁତ ସାରା ଚାଲିବ। ତ ଗୋଟିଏ ଗଛରେ, ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟିଏ ନଈରେ ହଉ କି ଗଛରେ ହଉ, ଗୋଟିଏ ଯଦି ବଡ଼ ଜିନିଷ କିଏ ଦେଖୁଛି, ତାପରେ ସମସ୍ତଙ୍କ ନଜର ରୁହେ। ସମସ୍ତେ ଖାଇବାକୁ ଭଲ, ମାନେ ଭଲ ଜିନିଷଟା କିମ୍ବା ଭଲ ଇଏଟା ସମସ୍ତଙ୍କ ନଜର ରୁହେ। ତ ତା ବୋଲି ନୁହେଁ ଯେ ନଜର ରହିବ ଅନ୍ୟ ଯେଉଁଟାକି ଆମର ର୍ୟାଙ୍କ ବାହାରେ ରହିବ। ଆମର ଯେଉଁ ର୍ୟାଙ୍କ ବୋଇଲେ ଆମ ଏରିଆ ବାହାରେ ରହିବ, ଆମେ ଯେଉଁ ପର୍ଯ୍ୟନ୍ତ ଦେଖିପାରୁଛେ ତା ବାହାରେ ରହିବ, ସେଇଟା ତ ଆମେ କିଛି କରିପାରିବୁନି ନା। ତ ଯେତିକି ପର୍ଯ୍ୟନ୍ତ ହେଇପାରୁଛି ସେତିକି ପର୍ଯ୍ୟନ୍ତ ରହିଲେ ସମସ୍ତେ ଭଲ ରହିବ। 2ରୁ 3 ବର୍ଷ ମୋ ମତରେ ଠିକ୍ ରହିବ, କାହିଁକିନା 2019 ମସିହାରେ ପୋଷ୍ଟ ବାହାରିଥିଲା, 2018ରେ ବି ବାହାରିଥିଲା, 2021ରେ ବି ପୋଷ୍ଟ ବାହାରି ସାରିଛି। ତ ଯେଉଁମାନେ ବି କହୁଛନ୍ତି କି ଦୁଇ ଏତିକି ପୋଷ୍ଟ, ଏଇସବୁ ପୋଷ୍ଟ କେବେ ବାହାରି ନଥିଲା, ତ SIରେ ଅଦର ସବୁ ପୋଷ୍ଟ ବାହାରିଥିଲା। ତ ସେଥିପାଇଁ ଦେବେ ୟା ନଦେବେ ସେଇଟା ମୁଁ କହିବିନି। ସେଟା ଆପଣମାନେ ଲଢ଼ିବେ ୟା ନାହିଁ, ଆପଣମାନେ ଛାଡ଼ିଦେବେ, ଆପଣମାନଙ୍କ ଉପରେ ଡିପେଣ୍ଡ। ଆଉ ଏତିକି କହିବି ସମସ୍ତଙ୍କୁ, ଗୋଟେ ୟୁନିଟି ରଖିକି କାମ କର, ସବୁକିଛି ହେଇପାରିବ। ଯଦି ଆମେ ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଛୁ, ତ ସମସ୍ତେ ୟୁନିଟି ଗୋଟେ ମେଣ୍ଟେନ୍ କରିକି ଗୋଟେ ଥର ଲୟର PMG କିମ୍ବା CM grievance ହଲ୍କୁ ଚାଲ। ସମସ୍ତେ ଆମେ ଯଦି କହିବା ଯେ ଆମକୁ ଏଜ୍ ନିହାତି ଦରକାର, ଅଦର ଷ୍ଟେଟ୍ରେ ଏତିକି ଏଜ୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମିଳୁଛି, ଆମକୁ ବି ଏତିକି ପର୍ଯ୍ୟନ୍ତ ଦରକାର। ତ ସେଇ ସବୁ କାମରେ କିଏ ବାହାରିବେନି ମୁଁ ଜାଣିଛି। ତ ବାହାରିବେନି ନୁହେଁ, ସେତିକି ଟାଇମ୍ କିଏ ଦେଇପାରିବେନି। କାହାର ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, କାହାର ମାନେ କାମ ରହୁଛି, ତ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ଫ୍ୟାମିଲି ପ୍ରୋବ୍ଲେମ୍ ବୋଇଲେ ମନି ପ୍ରୋବ୍ଲେମ୍, ତ ଏମିତି କାମ ବି ବହୁତ ଲୋକ କାମରେ ବି ରହିଯାଉଛନ୍ତି। ତ ଏତିକି କହିବି ଭାଇ ଭଉଣୀ ମାନେ, ସମସ୍ତେ ପୁଅ ଝିଅ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହେଉଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ଆଉ ଏକ୍ଜାମ୍ରେ କ'ଣ କେଉଁ ମେଥଡ଼ରେ କୋଶ୍ଚିନ୍ ଆସିବ, କେଉଁ ଲେବୁଲ୍ର, ସବୁକିଛି ଆଲୋଚନା କରିଯିବି। ଯଦି ଆପଣଙ୍କୁ ଷ୍ଟଡ଼ି ରିଗାର୍ଡ଼ିଂ କିଛି ବି, ମୁଁ ଷ୍ଟଡ଼ିରେ ପଢ଼ାପଢ଼ି କରାଇବିନି, ତ ଡେଲିକା ରୁଟିନ୍ ଅନୁସାରେ ମୁଁ ଦେବି, ଯାହାକି ଆପଣଙ୍କର 2 ମାସ ଭିତରେ ସିଲାବସ୍ କେମିତି କଭର୍ ହେବ, ସେଇ ହିସାବରେ ମୁଁ ଗାଇଡ଼ କରିପାରିବି। ଆଉ ଆପଣଙ୍କୁ ଏତିକି କହିବି, ସମସ୍ତେ ଏକଜୁଟ ରୁହନ୍ତୁ ଆଉ ଗୋଟିଏ ସ୍ୱରରେ ଯାହା ବି କହିବାର ଅଛି, ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଅଦର ଇଏରେ। ତ ଯେହେତୁ ଆମେ ଷ୍ଟୁଡ଼େଣ୍ଟ ଅଛୁ, ଷ୍ଟୁଡ଼େଣ୍ଟ ସବୁଠାରୁ ବଡ଼ ୟୁନିଟି, ସେଇ ହିସାବରେ କାମ କରିବା। ଆଉ ଓଡ଼ିଶାକୁ ଯଦି ଆଗକୁ ନେବା, ଆମେ ହିଁ ନେବା। ଆମ ପିଢ଼ି ଆମେ ଯଦି କିଛି ଆଗକୁ ନେଇପାରିବା, ତ ଓଡ଼ିଶାର ନାଁ ହେବ, ଇଣ୍ଡିଆରେ ହେଉ କିମ୍ବା ଇଣ୍ଡିଆ ବାହାରେ ହେଉ।
ତ ଆମମାନଙ୍କର ଏକଜୁଟ ହିଁ ସବୁକିଛି କାମ କରାଇବ। ଦଳ ଦଳ ହେଇଗଲେ କିଛି ହେବନି। ବର୍ତ୍ତମାନ ମୁଁ ଦେଖୁଛି ଓଡ଼ିଶାରେ ଦଳ ଦଳ ହେଇ ସବୁକିଛି ଚାଲିଛି। ତ ଦଳ ଆକାରରେ ନ ଯାଇ ଗୋଟେ ୟୁନିଟ୍ ହେଇ ଚାଲ, ସବୁକିଛି ମାନେ ଠିକ୍ ରହିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।